ହ୍ୟାଲୋ ଭାଇ, ନମସ୍କାର। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜି ମୁଁ ମୋ ଗାଁରୁ। ତ ନିଶ୍ଚିନ୍ତ ଭାବରେ ଆମ ଗାଁଟା ଦେଖିବା, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ, ଆମ ଗାଁଟା ବହୁତ ସୁନ୍ଦର। ଦେଖନ୍ତୁ, ଗାଁର ଜଷ୍ଟ ପଶୁ ପଶୁ ବଡ଼ ଶିବ ମନ୍ଦିର, ବହୁତ ବର୍ଷ ତଳର ପୁରୁଣା ଶିବ ମନ୍ଦିର। ଆଉ ଏଠି ବି ଆମର କ୍ରିକେଟ ଆମେ ଖେଳୁ। ତ ପିଲାମାନେ ସବୁ, କୁନି କୁନି ପିଲା ସବୁ କ୍ରିକେଟ ଖେଳୁଛନ୍ତି। ଆଉ ଏପଟେ ଆମର ଟେଣ୍ଟ ହାଉସ୍ ରହିଛି। ମୁଁ ଯାଉଛି ଏବେ ଏ ମନ୍ଦିର ଭିତରକୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାବା ବିଶ୍ୱନାଥଙ୍କର କେମିତି ପୁରା ପ୍ରାଙ୍ଗଣଟା ଅଲଗା ପ୍ରକାର ହେଇଛି। ବହୁତ ବଢ଼ିଆ ଖୁସି ଲାଗେ। ଆମେ ଯେବେ ଆସୁ, ବାହାରୁ ଆସୁ, ଟିକେ କ୍ରିକେଟ ମାଡ଼ଟି ହୁଏ, ବହୁତ ବଢ଼ିଆ। ତ ଯିବା ଆଗକୁ ଆଗ, ବଢ଼ିଆ ଦେଖିବା କେମିତି ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ବିରାଟ ଶିବ ମନ୍ଦିର, ବହୁତ ପୁରୁଣା ବର୍ଷର ଶିବ ମନ୍ଦିରଟି। ଆଉ ଏଠି ଆମର ମା ବୃନ୍ଦାବତୀ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆମର ଯଜ୍ଞ କୁଣ୍ଡ, ଜାଗର ଟାଇମ୍ରେ ଯଜ୍ଞ ହୁଏ। ଆଉ ପିଲାମାନେ ତ ପୁରା କ୍ରିକେଟ ପୁରା, ବର୍ତ୍ତମାନ ସମୟ 12ଟା 1 ହେଲାଣି, କିନ୍ତୁ ଏ ଯେଉଁ ଖରାବେଳେ କ୍ରିକେଟଟା ସିଏ ଟିକେ ମଜା। ବଜରଙ୍ଗୀ ବାଲି ବି ଅଛନ୍ତି ଆବିର୍ଭାବ ହୋଇକିରି। ମୁଁ ଯିବି, ଏ ଗାଁରେ ଅଛନ୍ତି ଶାନ୍ତିମୁନି ବାବା, ତ ଗୋଟେ ଜଙ୍ଗଲ ଭିତରେ ଅଛନ୍ତି। ସେ ଜଙ୍ଗଲରେ ଯିବା, ଶାନ୍ତିମୁନି ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଏଇ ଜଙ୍ଗଲ ଭିତରେ ଗଲା ପରେ ଶାନ୍ତିମୁନି ବାବା ହିଁ ପଡ଼ିବେ। ଦେଖନ୍ତୁ ଆଜ୍ଞା, ଇଏ ହେଲା ଶାନ୍ତିମୁନି ବାବାଙ୍କ ମନ୍ଦିର। ଦେଖନ୍ତୁ, ଶାନ୍ତିମୁନି ବାବା କିନ୍ତୁ ପୁରା ଆବିର୍ଭାବ ହୋଇ ଅଛନ୍ତି। ଆକ୍ଚୁଆଲି ଗାଁଟି ଶାନ୍ତିମୁନି ବାବା ହିଁ କରିଥିଲେ। ଜଙ୍ଗଲ ଭିତରେ ରହୁଥିଲେ, ଜଙ୍ଗଲକୁ ତାଡ଼ିକିରି ଗାଁକୁ ସୃଷ୍ଟି କରିଥିଲେ ଶାନ୍ତିମୁନି ବାବା। ଆମ ଗାଁଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।